ଦ୍ୱିତୀୟ ଥର ପାଇଁ ମୋତେ କଟକର ଯେଉଁ ଐତିହାସିକ ବାଲିଯାତ୍ରା ଏ ଉତ୍ସବରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି। ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ଏଥିରେ ଆମ ଅତୀତର ଗୌରବମୟ ଏବଂ ଆମର ଯେଉଁ ନୌବାଣିଜ୍ୟ ଦ୍ୱାରା ଯେଉଁ ଓଡ଼ିଶାକୁ ସମୃଦ୍ଧ କରିବାର ଯେଉଁ ସାଧବ ପୁଅମାନେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଥିଲେ ହଜାର ହଜାର ବର୍ଷ ପୂର୍ବରୁ, ଆଉ ସେଇ ଐତିହ୍ୟକୁ ନେଇକରି ଏଇ ଯେଉଁ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ସେଥିରେ ଐତିହ୍ୟ ସହିତ, ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯେଉଁଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ଇଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ଆଉ ସେଥିପାଇଁ ଆଜି ଇଏ ଐତିହାସିକ ମୁହୂର୍ତ୍ତରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଜାଗାରେ, ପାଖାପାଖି 2000ରୁ ଅଧିକ ଷ୍ଟଲରେ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟରୁ ରାଜ୍ୟ ବାହାରରୁ ଅନେକ ଯେଉଁମାନେ ଏଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଏବଂ ଇଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଐତିହାସିକ କରିବା ପାଇଁ ଯେଉଁମାନେ ଯୋଗଦାନ ଦେଇଛନ୍ତି, ତାହା ବହୁତ ବଡ଼ ଆଜି ଆମ ପାଇଁ ଇଏ ଐତିହାସିକ ବାଲିଯାତ୍ରା ଏବଂ ଯେଥିରେ ମୋତେ ସୁଯୋଗ ବି ମିଳିଲା। ବିଶେଷ କରିକି ଏଥିରେ ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯେଉଁ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହେଇକରି ତାକୁ ରେକଗ୍ନାଇଜ୍ କରିବ, ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ MOU sign କରିଛନ୍ତି, ଯେଉଁଥିରେ କି ଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବେ। ଆଉ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛୁ। ତାହା ସହିତ ମଧ୍ୟ ଯେହେତୁ ହଜାରେ ବର୍ଷର ଇଏ ଐତିହାସିକ ସହର କଟକ, ଏହାର ଐତିହ୍ୟକୁ ଯେମିତି ବାରବାଟୀ ଦୁର୍ଗ କୁହନ୍ତୁ ଏବଂ ଏହାର ଯେଉଁ ଆମର ତାହାର ପରିକ୍ରମା ବା ତାହାର ସେ ଐତିହାସିକ ସ୍ମୃତିକୁ ଆହୁରି ତାକୁ ପୁନରୁଦ୍ଧାର କରିବା ହେଉ କିମ୍ବା ମହାନଦୀ ରିଭର ଫ୍ରଣ୍ଟର କଥା ହେଉ କିମ୍ବା ଆପଣଙ୍କର କଟକର ତାରକସି କାମ ହେଉ, ଯେଉଁ କଥା ଗୁଡ଼ିକ ଆମେ କହିଛୁ ତାର କାମ ଆରମ୍ଭ କରିସାରିଛୁ ଏବଂ ମହାନଦୀ ରିଭର ଫ୍ରଣ୍ଟ ପାଇଁ ମଧ୍ୟ 200 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ହୋଇସାରିଛି। କାମ ଟେଣ୍ଡର ପ୍ରକ୍ରିୟା ଚାଲିଲା ମଧ୍ୟରେ ଏ କାମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତାହା ସହିତ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ଆମେ ଏହାର ଯେଉଁ ଆମର ଐତିହ୍ୟ ନୌବାଣିଜ୍ୟ, ଯାହା ଓଡ଼ିଶାର ଆମର ପୂର୍ବ ଯେଉଁ ତଟ ରହିଛି, 575 କିଲୋମିଟରର ଯେଉଁ କୋଷ୍ଟ ଲାଇନ୍ ରହିଛି ଏବଂ ଆଜି ଆମକୁ ଡବଲ ଇଞ୍ଜିନ୍ ସରକାର ଯାହା ମୋଦିଜୀଙ୍କର ଆଶୀର୍ବାଦରେ ଆମକୁ ଯେଭଳି ଭାବରେ ଏକ ବନ୍ଦର ଭିତ୍ତିକ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ସୁଯୋଗ ଆସିଛି, ସେଥିରେ ଗଞ୍ଜାମର ଯେଉଁ ଆମର ବାହୁଦା ଯେଉଁ ପୋର୍ଟ ଅଛି, ସେଥିରେ 25,000 କୋଟି ଟଙ୍କାର ପ୍ରୋଜେକ୍ଟ, ମହାନଦୀ ମୁହାଣରେ ଆମର ପାରାଦ୍ୱୀପ ପାଖରେ ଯେଉଁଠି ଅଛି ସେଥିରେ 25,000 କୋଟି ଟଙ୍କାରେ ସିପ୍ ବିଲ୍ଡିଂ ଏବଂ ତା ରିପେୟାରିଂ, ଏ ପ୍ରକାରର ପ୍ରୋଜେକ୍ଟ ମଧ୍ୟ ମାନ୍ୟତା ଦିଆଯାଇଛି। ପାରାଦ୍ୱୀପ ପୋର୍ଟରେ ମଧ୍ୟ ଆପଣଙ୍କର ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଆସିଛି 80,000 କୋଟି ଟଙ୍କାର। ୟାକୁ ଯଦି ଆମେ ଦେଖିବା ବାସ୍ତବିକ ଆଜି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ନୂଆ ଓଡ଼ିଶା ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଆମେ ତାରିକାରେ ଆଜି ଏଠି ଓଡ଼ିଶାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ, ତାହାର ଇଏ ଅତୀତର ସେଇ ନୌବାଣିଜ୍ୟ, ସେଇ ସାଧବ ପୁଅମାନଙ୍କର ଯେଉଁ ଏଠି ବୋଇତ ବନ୍ଦାଣ ଉତ୍ସବ ପରିସ୍ଥିତିରେ ପରିବେଶ ଭିତରେ ଆମକୁ ଯେଉଁ ଆଜି ସ୍ମୃତିରେ ମନେ ପକାଇ ଦେଉଛି, ତାଙ୍କର ସେଇ ସମୃଦ୍ଧ ଓଡ଼ିଶାକୁ, ସେତେବେଳର କଳିଙ୍ଗକୁ ଯେଭଳି ଭାବରେ ସେ ସମୃଦ୍ଧ କରିଥିଲେ, ଆଜି ଓଡ଼ିଶା ମଧ୍ୟ ସେଇ ସମୃଦ୍ଧ ହେବା ପାଇଁ ଯାଉଛି। ସେଥିରେ ଓଡ଼ିଶାବାସୀ ସମସ୍ତଙ୍କର ସହଯୋଗରେ ଏବଂ ଇଏ ଐତିହାସିକ ବାଲିଯାତ୍ରା ବିଶେଷ କରିକିରି ଆମର କଟକିଆ ଭାଇ ଭଉଣୀମାନଙ୍କର ସହଯୋଗରେ ଆଜି ଆଗକୁ ବଢ଼ି ଚାଲିଛି। ଏହା ନିଶ୍ଚିତ ଭାବରେ ୟୁନେସ୍କୋ ରେକଗ୍ନାଇଜ୍ ହେଲା ପରେ ଆଗାମୀ ଦିନରେ ଆହୁରି ନବକଳେବର ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ଐତିହାସିକ ବାଲିଯାତ୍ରାକୁ ଆହୁରି ଯଶସ୍ୱୀ କରିବା ପାଇଁ ମୁଁ ଏଥିରେ ମୋ ସରକାର, ଆମ ସରକାର ଯେଉଁ ନେତୃତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର ହୋଇପାରିବ। ଧନ୍ୟବାଦ।